ନମସ୍ତେ, ଜୟ ଶ୍ରୀରାମ ସାଙ୍ଗମାନେ। ସକାଳ ହେଇଯାଇଛି, ବବଲି ଉଠିକି ସେପଟ ଠାକୁର ପୂଜା କଲାଣି। ଚାଲିଲି ଆଜି ଛାଡ଼ ଖାଇ ପାଳିବାକୁ। ଏଇ କଣ କଣ ଆସିବ? ତୁ ତ ଛାଡ଼ ଖାଇରେ ଖାଇବୁ ବୋଲିକି ସକାଳୁ ଉଠିଗଲୁଣି ଆଉ। ଠିକ ଅଛି, ତୁ ଠାକୁର ପୂଜା, ମୁଁ ଯାଉଛି ଦେଖେ ବଜାରରେ କଣ ଆଣିକି ଆସେ। ହେଲା। ପଖାଳ ଖାଇଦବା ମାଛଟା, ବୁଝିଲୁ?
ଏତେ ମାଛ ଆଣିଲ, ଆମେ ଦି ଜଣ ଟି।
ଆଉ ଦି ଜଣ ପଖାଳ ଖାଇବୁ। ତୁ ରା ହେଇକି ମାସେ ହେଲାଣି ଅଛୁ।
ଦେଖିଲ।
ମୁଁ ଛାଡ଼ିବୁ ସେତିକି ମାଛ, ତୁ ଏକୁଟିଆ ଖାଇବୁ। ଖାଲି ଭିଡିଓ ହଉଛି ବୋଲି ମନା କରୁଛୁ ନା?
ନାଇଁ, ମୁଁ କଣ ରାକ୍ଷସଣୀ?
ଆଜି ହବ ମାଛ ଚିକେନ। ଆଉ ମମି ତ ନାହିଁ, ନହେଲେ ମଟନ ଆସିଥାନ୍ତା। କଣ ହବ?
ହେଉଛି।
ଏଁ?
ମମି ଆସିଲେ ମଟନ ଆସିଥାନ୍ତା, ସେଇ ଚିକେନ ଆସିଥାନ୍ତା, ସେଇ ମାଛ ବି ଆସିଥାନ୍ତା।
ହଁ, ଆଉ ଗୋଟେ ଜିନିଷ ଆଡ ହେଇଥାନ୍ତା।
ହଁ, ମଟନ ଟା।
ହଉ ଚାଲ, ପଖାଳ ଖାଇଦବା। ଏଇଟା ହଉଛି ବବଲି ଆଜି ଫରମାଇଶ କରିକି ଆଣିଛି। ଏଇଟାକୁ କୁଆଡେ କଷାରେ ଭିଡିଓ ନେ ନେ, ଭିଡ ଭିଡ, ନେ ଭିଡ ଭିଡ ଭିଡ।
ନା।
ନେ ନେ ଭିଡ।
କେମିତି କଞ୍ଚା?
କଞ୍ଚାରେ ବା ଭିଡିବୁ କହିଲୁ।
ନାଇଁ, ରୋଷେଇ ରାନ୍ଧିକି ଦିଅ। ଆଉ କାଇଁ ଡରି କରୁଛ? ଯାଅ ରାନ୍ଧ ନା, ଜଲ୍ଦି ଜଲ୍ଦି ଜଲ୍ଦି।
କଣ ହବ? କଣ ହବ କଣ?
ଆମ ମଗ କଣ କଲ?
ହଁ, ଆଉ ଆଜି ଯଦି ବାଲ୍ଟି ବଂଶୀ ସବୁ କିଣେଇକି ଆଇଲୁଣି, ଆଉ ଯଦି ମାଛ ଯଦି ନ ପଡିବ ଆଜି ମାରୁତି। ତୁ ଆରଥର ଭିଡିଓ ଯାଇଥିଲୁ, କଣ ମତେ କହୁଥିଲୁ ରେ? କଣ କହୁଥିଲୁ? ଏଇ ମାଛ ଧରିପାରିବୁ? ଚୁନା ମାଛ ଦିଟା ନେଇକି ଆ, ମୁଁ ସାଙ୍ଗେ ସାଙ୍ଗେ ଖାଇ ପଖାଳ ଭାଜି। ସତରେ ଭାଇ, ଜଲ୍ଦି ନେଇକି ଆ। କଣ ଆଖି ମିଟି ମିଟି?
ହଁ, ବନ୍ଦ କର, ଦେଖିବି ପରା।
କଣ ଦେଖିବୁ? ଆଉ କିଛି କରିବା ପଖାଳରେ?
ନାଇଁ, ଆଉ କଣ କରିବା?
ଖାଲି ପଖାଳ ଆଉ ମାଛ।
ହୁଁ।
ତୁ ଆଉ କଣ ଛାଡ଼ ଖାଇ ପାଳିବୁ, ଟିକେ ଭଲ କି ଖାଇବୁ ନା।
ଲଙ୍କାଗୁଣ୍ଡ କାଇଁ ପକଉଛ?
ଟିକେ ପକେଇଦବା, ଭଲ ଲାଗିବ। ଇଏ ଚାରି ମୋର, ଇଏ ଚାରି ତୋର। ଆଜି ମୁଁ କରିବି ସବୁ, ତୁ ଖାଇବୁ ଆଜି ଆଉ ନା କଣ? ଆଜି ରୋଷେଇ ସବୁ ମୋ ଦାୟିତ୍ୱ କଣ? ଭିତରେ ମାଛ ହେଲା ଭିତରେ ସୋରିଷ ମସଲା ବାଟିଦେ, ଦିଟା ଛଡା ଖାଇଦବୁ, ଦିଟା ଫ୍ରାଏ ମାଛ ଖାଇଦବୁ। କଣ ହେଲା? କେରାଣ୍ଡି ଧରିଛୁ? କେଇଟା? ଆଉ 20 25ଟା ଦଉନୁ, ମୁଁ ଖାଇଦେବି। କୋଉଠି?
ହଉ ଚାଲ, ଧରିଛୁ ନା ମତେ ମିଛରେ ଡାକିକି ନଉଛୁ? ସତରେ କହ। ଏରେ ଧଇଲଣି? କେଡ଼େ ଧରିଛୁ? 25ଟା ଖଣ୍ଡେ। ସତରେ ଧରିଛୁ ନା ମିଛରେ କହୁଛୁ? ହିରି ହଁ।
ଜରି ସହକାରେ ଟେକି ଆଣିଲା ବେଳକୁ ଏମାନେ କାହିଁ ଗଲେନି? ପୁଳାଏ ମାଛ ଦେଲେ ଗୋଟେ ଜରି।
କେଇଟା?
10-20ଟା ଖଣ୍ଡେ ଦେଲେ ଏମାନେ, ମୁଁ ଟେକିକି
ହେ ବଗା, ସତରେ ଆଉ ଗଲେ କାଇଁ?
ମୁଁ କହୁଛି ପାଣ୍ଡିଆ ନା, ପାଣ୍ଡିଆ ନା, ଗଲେନି।
ଗଲା, ସେ ପଳେଇଲା, ଛାଡ଼ିଦେଲା ପୁଣି।
ଆଉ ଭଲ ପଡିଛନ୍ତି ଦେଖେ କହିଲି। ତ ଗୋଟେ ବଙ୍କା ସକାଳୁ ଆସି ମୋ ପାଇଁ ଏତେ ଚୁନା ମାଛ ଧରି ସାରିଲୁଣି। ଆନନ୍ଦ ହବଟି? କଣ ହେଲା କଣ?
ପୁରା ଟାଣି ନେଇଗଲେ ଭିତରୁ, ଏଡ ବଡ ମାଛଟେ କିରାଣ୍ଡି। ବିଶଳା ବବୁଲି ଦେଖୁଛନ୍ତି।
ହଉ, ତମ ଯେତିକି ମାଛ ଦେଇଦିଅ, ମୁଁ ପଳାଏ। ତାକୁ ସାରୁ ପତ୍ରରେ ଆନନ୍ଦ ବଡଟା ଛାଡିକି ଆଉ ସାରୁ ପତ୍ର।
ଏ ବଡଟା ଏଇଟା। ହଁ, ସେଇଗୁଟା ତମେ ଯୋଉଟା ଧରୁଛ।
ଆରେ ଆରେ, ରହିଯା।
ଏତିକି ମାଛ କେତେ ଟଙ୍କା?
ହାଟରେ ବିକିବା ପାଇଁ କେତେ ଟଙ୍କା ନଉଛ?
ଆରେ ତମେ ମୋଠୁ କେତେ ଟଙ୍କା ନବ କୁହ?
250 ଟଙ୍କା।
250 ଟଙ୍କା ଏଇ ମାଛକୁ?
ଆଉ।
ଏଇରେ ମୁଁ 250 ଟଙ୍କାରେ ମଟନ ଖାଇ ଦେଇଥାନ୍ତି। ଏଇ ସବୁ ଭାଇ, ତମେ ରେଡି ହେଇଯାଅ, ଆଜି ଆଇଁଷ ଖାଇବା। ହେ ହୁଁ, ଛୁଆ ଦେଇଛନ୍ତି ଧରିକି ଦେଖି।
ଏଠି ଭାଇ କଣ ଟିକେ ହଉଛନ୍ତି? ମାଛ ସତରେ ଧରିକି ଆଣିଦେଲେ।
ହଁ। ଛାଡ଼ି ଦଉ, ଛାଡୁନୁ। ତାକୁ ଟିକେ ବାଛି ଦିଅ ପାରି।
ଆସେନି।
ବବଲ ପଖାଳ ମାଡ଼, ଏ ରେଡି ହେଇଗଲା।
ରେଡି?
ହୁଁ।
ରେଡି ଆଉ କଣ ଯିବା କର ଚାଲ।
ଏ ଇଆଡ଼େ ଡେଉଛନ୍ତି। ନିଅ, ଆକୁ ଟିକେ ରେଡି କରିଦିଅ, ପଖାଳ ଖାଇବା।
ରଖିଲେ।
ଆକୁ ଟିକେ ରେଡି କରିଦିଅ, ପଖାଳ ଖାଇବା।
କଣ ଡେଉଛନ୍ତି ବା?
ହଁ, ନିଅ।
ମାଲ କାଇଁ ମାରୁଛ ଏଗୁଡ଼ାକୁ? ମନ ଦୁଃଖ ହଉଛି ଭାରି।
ତୋ ପାଇଁ ଟିକେ ସୋରିଷ ମସଲା କରିଦବା।
ଆଚ୍ଛା, ହଉ ଆଉ।
ଏବେ ଆମ ବବୁଲି ପାଇଁ ଟିକେ ସୋରିଷ ମସଲାରେ ମାଛ ଟିକେ ଫ୍ରାଏ। କଣ କହୁଛୁ କିରେ? ତୁ ମୋଠୁ ବେଶୀ ରୋଷେଇ କରିବୁ ନା? ଏତିକି ହେଇଯିବ ମସଲା।
ତମେ ଛାଡ଼ିଲ, ତମକୁ କିଛି ଗୋଟେ ଆସୁନି ସବୁଥିରେ ଗୋଟେ।
ହଁ, ଆସୁନାହିଁ।
ନାଇଁ ତ ମୁଁ କରୁଛି, ତମେ ଖାଇବ।
ଆଉ କଥା କର, ମୁଁ ମୋର ଖାଇ, ମୋର କଣ ଅସୁବିଧା?
ହଁ, ନାଇଁ, ସତରେ।
ତୁ ତ ନିଜେ କହିଲୁ ଆଇଁଷ ଟା ତମେ କର ଭଲ।
ତମେ ଚିକେନ ଟା କରିଦବ, ମାଛ ଫାଛ ତମେ ଛାଡି।
ମୁଁ ତ ସବୁ ସାରି ସାରିଲିଣି, ଆଉ ତୁ ଏଇଗୁଡା ଚକୁଡି ବୋଲି କହୁଛୁ।
ସବୁ ଏଇଗୋଟାକ ତମେ ସାରି ସାରିଲଣି ଯେ ଏଇଗୋଟାକ।
ଏଇଟା କଣ ଚକୁଡି?
ଏଇଟା ବରା ଦିଅ।
ଏଇ ବରାଟା ନେ।
ଏତିକି ଚକୁଡୁ, ବେଶୀ ଚକୁଡୁ।
ଏଇଟା ବା ଆଳୁ ଚପଟା।
ବରା ଆଳୁ ଚପ ମିଶେଇ ଚକୁଡି ଦେ, ଭଲ ଲାଗିବ। ମାଛ ହେଇଗଲା ଏବେ। ଏବେ ପଡ଼ିବ ଧନିଆ ପତ୍ର।
ଚାଲ।
ରେଡି ଖାଇବା ସବୁ: ଭାତ, ମାଛ ଫ୍ରାଏ, ମାଛ ଭଜା, ଚୁନା ମାଛ ଭଜା, ମିକ୍ସର, ଆଉ ଏଇଟା ଆଳୁ ଆଉ ଆଳୁ ଚପର, ଏ ଯୋଉ ସରି, ବରା ଆଉ ଆଳୁ ଚପର ଚକଟାଟା। ଏବେ ଆମେ ଖାଇବା ଆରମ୍ଭ। ଛାଡ଼ ଖାଇର ସକାଳ 10ଟାର ପଖାଳ ଖିଆ, ତାପରେ ହବ ଖରାବେଳ ପାଇଁ ରୋଷେଇ। ଦିନ ପରେ ଖାଇଲୁ, କେମିତି ଲାଗିଲା?
ମାନେ କେତେ ଦିନ ପରେ ଖାଇଲି, ମାନେ କୁହନି।
ମାସେ ପରେ ଖାଉଛୁ ଏଗୁରା ସବୁ।
ହଁ ବା।
ନା, ଭଲ ଲାଗୁଛି ତ? ହଉ।
ଖାଅ।
ହଉ, ଖାଇଯା।
ଏ କଥା ନେଇଗଲ କି?